ବିଧାୟକଙ୍କ କାରକୁ ଧକ୍କା ଦେଲା ବାଇକ୍। କାର ଧକ୍କାରେ ସାମାନ୍ୟ ଆହତ ହୋଇଛନ୍ତି ଏବେ ଜଗତସିଂହପୁରର ବିଧାୟକ ଅମରେନ୍ଦ୍ର ଦାସ। ତେବେ କାର ପଛକୁ ଏତେ ଜୋରରେ ବାଇକ୍ଟି ଧକ୍କା ଦେଇଥିଲା ଯେ ରାସ୍ତାରୁ ଛିଟିକି ପଡ଼ିଥିଲେ ଦୁଇ ଜଣ ଯୁବକ, ଆଉ ରାସ୍ତା ଉପରେ ପଡ଼ି ସବୁ ଅଚେତ ହୋଇଯାଇଥିଲେ। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ରାସ୍ତା ସାରା ବିଛେଇ ହୋଇ ପଡ଼ିଛି ଖାଲି ରକ୍ତ ଆଉ ରକ୍ତ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ କିଛି କାର୍ଯ୍ୟକ୍ରମ ସାରି ଜଗତସିଂହପୁର ସ୍ଥିତ ବାସଭବନକୁ ଫେରୁଥିବା ସମୟରେ ନାଉଗାଁ ଥାନା ଅଞ୍ଚଳର ଘୋଡ଼ାଂଶ ନିକଟରେ ବିଧାୟକଙ୍କ କାର ସମ୍ମୁଖକୁ ଏକ କୁକୁର ପଶି ଆସିବାରୁ ଗାଡ଼ି ଚାଳକ ହଠାତ୍ ଗାଡ଼ିର ବ୍ରେକ୍ ମାରିଥିଲେ। ଆଉ ହଠାତ୍ ବ୍ରେକ୍ ମାରିବାରୁ କାରଟି ଅଟକି ଯାଇଥିଲା। ଆଉ ସାଙ୍ଗେ ସାଙ୍ଗେ ପଛପଟରୁ ଆସୁଥିବା ବାଇକ୍ଟି କାର ପଛରେ ଧକ୍କା ଦେଇଥିଲା। ଆଉ ବିଧାୟକଙ୍କ ଗାଡ଼ିରେ ଏତେ ଜୋରରେ ବାଇକ୍ଟି ଧକ୍କା ଦେଇଥିଲା ଯେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଥିଲା। ଆଉ ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଆଉ ବିଧାୟକଙ୍କ ଆଖି ସାମ୍ନାରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବା ପରେ ବିଧାୟକ ଶ୍ରୀ ଦାସ ତାଙ୍କ ଗାଡ଼ି ସାହାଯ୍ୟରେ ଦୁଇ ଜଣ ଯୁବକଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ।
ଧକ୍କା ଭାଇ କେମିତି ହେଲା? ତାଙ୍କ ଆଗରେ କୁକୁର ପଶିଲା, ସେ କୁକୁରକୁ ବାଡ଼େଇଲେ ହେଲା। ଆମେ ଜାଣିପାରିଲୁନି ତାଙ୍କ ଆଗରେ କୁକୁର ପଶିଗଲା ନା ହେଲା। ରାତି ହେଲାଣି, ବାଡ଼େଇ ତାଙ୍କ ସିଏ ବାଡ଼େଇ ଦେଲେ କୁକୁରଟାକୁ, ପୁରା ଜଷ୍ଟ ବାଡ଼େଇଲେ, ସେ କୁକୁର ଛିଟକିକି ପଳେଇଲା ଦୌଡ଼ିକି। ଆମେ ଜାଣିପାରିଲୁ, ସେ ଫଟନେ ବ୍ରେକ୍ ମାରିଦେଲେ। ଆମେ ଗାଡ଼ି, ମୁଁ ମାନୁଛି, ମୁଁ ଭାଇ କହୁଛି, ମୋର 30, 35 ସ୍ପିଡ଼ ଥିଲା, ବାଡ଼େଇ କାଚ ଦେହରେ ମୋ ଉଲ୍ଟା ମାଡ଼ ବହୁତ।
ତମେ ବାଡ଼େଇଲ ତାଙ୍କର?
ହଁ, ସେ ବ୍ରେକ୍ ମାରିଦେଲା, ମୁଁ ଆଉ କ'ଣ କରିବି?
ତେଣୁ ତମେ ବିଧାୟକ ଗାଡ଼ିରେ ବାଡ଼େଇ ହେଇଗଲା।
ବାଡ଼େଇ ହେଇଛି, ମୁଁ କାହିଁ ମିଛ କହିବି? ସତ କହୁଛି।
ତେବେ ଆହତ ଦୁଇ ଜଣ ଯୁବକ ହେଉଛନ୍ତି ଟୁକନ ସେଠୀ ଓ ସୁଧାଂଶୁ ସେଠୀ। ଉଭୟଙ୍କ ଘର ନାଉଗାଁ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ବିଧାୟକ ଓ ତାଙ୍କ ଗାଡ଼ିରେ ଥିବା ଅନ୍ୟ ସଦସ୍ୟମାନଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।